ନମସ୍କାର। ପୁସ୍ତକ ଚର୍ଚ୍ଚାର ଡିଜିଟାଲ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଆଜି ଆୟୋଜିତ ହେଉଛି ଏହି ପ୍ରଥମ ଡିଜିଟାଲ ସଂସ୍କରଣ କାର୍ଯ୍ୟକ୍ରମ ପୁସ୍ତକ ଚର୍ଚ୍ଚା।
ପୁସ୍ତକ ଆମ ଜୀବନ ବିଭବ, ପୁସ୍ତକ ଆମ ଜ୍ଞାନ। ପୁସ୍ତକେ ଅଛି ଆମରି ସଂସ୍କୃତି, ପରମ୍ପରା, ସ୍ୱାଭିମାନ। ସେହି ପୁସ୍ତକ ଚର୍ଚ୍ଚା କରଇ ଆଲୋକର ଆନୟନ। ଅଜ୍ଞାନ ଫେଡ଼ି ଖୋଲି ଦିଏ ଆମ ପ୍ରଜ୍ଞାନ ବାତାୟନ। ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା।
ପୁସ୍ତକ ଏକ ପଦାର୍ଥ ମାତ୍ର ନୁହେଁ, ଏହା କାଳ, ସମାଜ ଏବଂ ସଂସ୍କୃତିର ଅଭିଲେଖ, ପ୍ରଜ୍ଞାର ଭଣ୍ଡାର। ତେଣୁ ପୃଥିବୀର ଜଣେ ବିଶିଷ୍ଟ ଦାର୍ଶନିକ ବେକନ୍ କହିଥିଲେ, ଭଲ ବହି ପଢ଼ିବା ଭଲ କଥା, ଭଲ ବହି ପଢ଼ି ଜଣେ ଭଲ ମଣିଷ ହେବା ତାଠୁ ଆହୁରି ବେଶୀ ଭଲ କଥା, କିନ୍ତୁ ସବୁଠୁ ବେଶୀ ଭଲ କଥା ଯେ ସେ ଭଲ ବହିଟିକୁ ପଢ଼ି ନିଜେ ଗୋଟେ ଭଲ ବହି ପାଲଟିଯିବା। ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ମହାତ୍ମା ଗାନ୍ଧୀ। ଜନ୍ ରସ୍କିନଙ୍କର ଗୋଟିଏ ବହି ଅଣ୍ଟୁ this last, ସେଇ ବହିଟିକୁ ପଢ଼ି ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀରେ ରୂପାନ୍ତର ହୋଇଯାଇଥିଲେ ଆଉ କହିଥିଲେ, ମୁଁ ଗୋଟିଏ ଖୋଲା ବହି, ମୋତେ ପଢ଼ିପାର। ତେଣୁ ପୁସ୍ତକ ଭିତରେ ଥିବା ରହସ୍ୟକୁ ଭେଦ କରିବା ଲାଗି ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆରମ୍ଭ କରିଛି ଡିଜିଟାଲ ସଂସ୍କରଣରେ ପୁସ୍ତକ ଚର୍ଚ୍ଚା। ଆଜିର ପୁସ୍ତକ କବିସୂର୍ଯ୍ୟ ବଳଦେବଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଆଲୋଚକ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା।
ପୁସ୍ତକ ଆମ ଜୀବନ ବିଭବ, ପୁସ୍ତକ ଆମ ଜ୍ଞାନ। ପୁସ୍ତକେ ଅଛି ଆମରି ସଂସ୍କୃତି, ପରମ୍ପରା, ସ୍ୱାଭିମାନ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ଡିଜିଟାଲ ସଂସ୍କରଣ କରିବାକୁ ସୂଚନା ଦେଇଥିଲେ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଆଜି ତାହାର ଏକ ସଫଳ ରୂପାୟନ।
ନମସ୍କାର। ପୁସ୍ତକ ଚର୍ଚ୍ଚା ଡିଜିଟାଲ ସଂସ୍କରଣକୁ ଆପଣମାନ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଆମେ ସବୁ ମାସ ପୁସ୍ତକ ଚର୍ଚ୍ଚା କରୁ। ଆପଣମାନେ ଜାଣିଥିବେ, କୋଭିଡ଼-19 ଏବେ ସାରା ବିଶ୍ୱ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିଛି। ଆମେ ଡିଜିଟାଲ ପ୍ଲାଟଫର୍ମକୁ ଅଧିକା କ୍ରିୟାଶୀଳ କରିବା ପାଇଁ, ଆପଣମାନଙ୍କ ପାଖରେ ସେଇ କାର୍ଯ୍ୟକ୍ରମ ସବୁ ପହଞ୍ଚାଇବା ପାଇଁ ଆମେ ଆଜି ପୁସ୍ତକ ଆଲୋଚନାକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପହଞ୍ଚାଉଛୁ। ଆପଣମାନଙ୍କର ଏଇ ପ୍ରିୟ ପ୍ରୋଗ୍ରାମକୁ ଆପଣମାନେ ପୁଣି ଶୁଣିପାରିବେ ଆଉ ଦେଖିପାରିବେ। ଆଶା କରୁଛୁ ଆପଣମାନେ ମଧ୍ୟ ଆକୁ ପସନ୍ଦ କରିବେ। ଧନ୍ୟବାଦ, ନମସ୍କାର।
ଏହି ଡିଜିଟାଲ କାର୍ଯ୍ୟକ୍ରମ ପରିଯୋଜନାର ସୂତ୍ରଧର ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ।
ଆଜିର ଏ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଏକ ମାସିକ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା ପ୍ରତିଷ୍ଠାନ ଏହି କାର୍ଯ୍ୟକ୍ରମ କରିଥାଏ। ଆଜି ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମର ବକ୍ତା ହେଉଛନ୍ତି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ସେ ଜଣେ ପ୍ରଥିତଯଶା ବାଗ୍ମୀ ଏବଂ ସେ ଆଜି ଆଲୋଚନା କରିବେ କବିସୂର୍ଯ୍ୟ ବଳଦେବ ରଥଙ୍କର ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଶାର ଜଣେ ବିଶିଷ୍ଟ କବି ଏବଂ ବିଶେଷ କରି ତାଙ୍କର କାବ୍ୟ ରଚନାରେ ଭକ୍ତିରସ ଜଡ଼ିତ। କବି ଦୀନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସହିତ ତାଙ୍କ ନାମ ନିଆଯାଏ, କାରଣ ଏଇ ତିନି ଜଣ କବି ଭକ୍ତି ରସ ଉପରେ ଅନେକ କାବ୍ୟ ରଚନା କରିଛନ୍ତି। କବି ସୂର୍ଯ୍ୟଙ୍କର ଜନ୍ମ ଗଞ୍ଜାମ ଜିଲ୍ଲାରେ ଏବଂ ଅନେକ ଗୁଡ଼ାଏ କାଳଜୟୀ ପୁସ୍ତକର ସେ ହେଉଛନ୍ତି ରଚୟିତା। ତା ମଧ୍ୟରେ ଅଛି ରତ୍ନାକର ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ ତାଙ୍କର ଗୋଟାଏ ଅନବଦ୍ୟ ସାହିତ୍ୟ କୃତି। ଏବଂ ଏଇ କିଶୋର ଚନ୍ଦ୍ରାନନ ଚମ୍ପୁରେ ସେ ଓଡ଼ିଶାର ଜନଜୀବନ, ସାହିତ୍ୟ, ସଙ୍ଗୀତ, ସଂସ୍କୃତି ସବୁ ସେ ତା ଭିତରେ ଲିପିବଦ୍ଧ କରିଛନ୍ତି। ତେଣୁ ଆଜି ଆମର ଯିଏ ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ସେ କିଶୋର ଚନ୍ଦ୍ରାନନ ଚମ୍ପୁ ଉପରେ ଆଲୋକପାତ କରିବେ। ଆଜିର ଏହି ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନେ ମନଭରି ଉପଭୋଗ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଯାହାଙ୍କର ଭୂମିକା ବାସ୍ତବତଃ ଗୁରୁତ୍ୱପୂର୍ଣ୍ଣ, ସେ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ।
ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ପୁସ୍ତକ ଚର୍ଚ୍ଚା କ୍ରମରେ ଆଜି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ ଆଲୋଚନା କରାଯାଉଛି। ଏ ସମସ୍ତ ଆୟୋଜନ ପାଇଁ ମୁଁ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ ଧନ୍ୟବାଦ ଦେଉଛି। ଆଜି ଏହି ପୁସ୍ତକ ବିଷୟରେ ଚର୍ଚ୍ଚା କରୁଛନ୍ତି ବିଶିଷ୍ଟ ସାହିତ୍ୟିକ ଏବଂ ସୁବକ୍ତା ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ। କୃଷ୍ଣକେଶବ ଷଡ଼ଙ୍ଗୀଙ୍କର ରୀତିଯୁଗର ସାହିତ୍ୟ ଏବଂ ଅନ୍ୟାନ୍ୟ ସାହିତ୍ୟ ବିଷୟରେ ବହୁ ପାଣ୍ଡିତ୍ୟ ରହିଛି। ସେ ନିଶ୍ଚିତ ଭାବରେ ଏଇ ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ ଚମତ୍କାର ଆଲୋଚନା କରିବେ ଏବଂ ଆପଣମାନେ ତାଙ୍କୁ ଶୁଣିବାକୁ ସୁଖ ମଣିବେ। ଯେକୌଣସି ପ୍ରସଙ୍ଗରେ ଆମେ କହୁ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଇଏ କେତେ ଦିନ ତଳର କଥା ଲେଖିଥିଲେ କବିସୂର୍ଯ୍ୟ, ଆଜି କିନ୍ତୁ ଆମେ ଏ କଥାଟିକି ତାଙ୍କର ବହୁ କ୍ଷେତ୍ରରେ ଉଦ୍ଧାର କରୁଛୁ। ତେଣୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ ଅମ୍ଳାନ କୃତି। ଏହା ପଠିତ ହେଉଥିଲା, ପଠିତ ହେଉଛି ଏବଂ ଆଗାମୀ ଦିନରେ ଉତ୍ତର ପିଢ଼ି ପାଖରେ ଏହା ଆଦର ଲାଭ କରିବ ଏବଂ ପଠିତ ହେଉଥିବ, ଏଥିରେ ସନ୍ଦେହ ନାହିଁ।
ଭାଷା ମାଧ୍ୟମରେ ଓଡ଼ିଶାର ସଂସ୍କୃତି, ଧର୍ମ, ନୃତ୍ୟ, ସଙ୍ଗୀତ ଏବଂ ପରମ୍ପରାର ଏକ ସର୍ଜନଶୀଳ ଅଭିବ୍ୟକ୍ତି। ଏହି ଅଭିବ୍ୟକ୍ତିର ସ୍ୱରୂପ ସଂକ୍ରାନ୍ତରେ ଏବେ ଚର୍ଚ୍ଚା କରିବେ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ।
ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଆୟୋଜିତ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋତେ କବିସୂର୍ଯ୍ୟ ବଳଦେବ ରଥଙ୍କ କୃତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ ଆଲୋଚନା କରିବା ପାଇଁ ନିମନ୍ତ୍ରିତ କରାଯାଇଥିବାରୁ ସମସ୍ତ କର୍ତ୍ତୃପକ୍ଷ ତଥା ନିର୍ଦ୍ଦେଶିକାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ କୃତଜ୍ଞତା। ସୁଧୀବୃନ୍ଦ, କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଶାର ସାହିତ୍ୟ ଆକାଶର ଅନିର୍ବାଣ ଦୀପଶିଖା, ଯାହାଙ୍କର ଚମ୍ପୁର ପଦପଙ୍କ୍ତି ଶୁଣିବା ପ୍ରତ୍ୟେକ ଓଡ଼ିଆର ଏକ ଜାତୀୟ କର୍ତ୍ତବ୍ୟ ଏବଂ ପ୍ରବଳ ଆଗ୍ରହର ଉଦ୍ଦୀପନାରେ ପ୍ରତ୍ୟେକ ଓଡ଼ିଆ ବିଲରେ ଚଷାଠାରୁ ଅନ୍ତଃପୁରର ଯୋଷା ପର୍ଯ୍ୟନ୍ତ ସମସ୍ତେ ସେ ଚମ୍ପୁ ଗାନରେ ତଲ୍ଲୀନ ହେଇଛନ୍ତି। ଏ ପ୍ରସଙ୍ଗରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟିଏ ପଙ୍କ୍ତି ମନେ ପଡ଼େ। କୃଷୋଦରୀ ଋଷି କୁଲ୍ୟାକୁ ପରଶି ଆସିଥିବ ଯେବେ ହେ ପବମାନ, ତୀରବାସୀଙ୍କର ରାଗିଣୀ ମଧୁର ଶୁଣିଥିବ ଚମ୍ପୁ ଲଳିତ ଗାନ। କୃଷୋଦରୀ ଋଷିକୁଲ୍ୟାର ଜଳକୁ ସ୍ପର୍ଶ କରି ଯେତେବେଳେ ଦକ୍ଷିଣରୁ ପବନ ପ୍ରବାହିତ ହେଉଥିବ, ସେ ପବନର ଗନ୍ଧ ପୁଷ୍ପର ସୁଗନ୍ଧରେ ଯେତିକି ଭରପୁର ହେଇଥିବ, ତୈଲଙ୍ଗୀ ଭଙ୍ଗୀରେ ରଚିତ କବିସୂର୍ଯ୍ୟ ବଳଦେବ ରଥଙ୍କର ଲଳିତ କୋମଳକାନ୍ତ ଚମ୍ପୁ ପଦର ସେଇ ଲାଳିତ୍ୟରେ ଅଧିକ ଅଭିରଞ୍ଜିତ ହେଇଥିବ ଏବଂ ସେଇ ପବନର ସ୍ପର୍ଶ ସମଗ୍ର ଉତ୍କଳକୁ ପ୍ରଫୁଲ୍ଲିତ କରିବ, ପୁଲକିତ କରିବ। ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଉକ୍ତି। ତେବେ ସେଇ ଚମ୍ପୁ କବିଙ୍କର କବି ପରିଚିତି ସମ୍ପର୍କରେ ଜାଣିବା ପରେ ଯାଇ ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବିଷୟବସ୍ତୁକୁ ଯିବା। ଏଭଳି ଏକ ବିଲକ୍ଷଣ ପ୍ରତିଭାଧାରୀ କବିସୂର୍ଯ୍ୟ ବଳଦେବ ରଥ, ଯାହାଙ୍କର ସମଗ୍ର ଆୟୁର ଯଦି ଦୁଇଟି ସିଦ୍ଧାନ୍ତକୁ ଆମେ ନେବା, ତାଙ୍କର ଜନ୍ମ ଏବଂ ମୃତ୍ୟୁର ତାରିଖକୁ ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ୱୀକାର କରିଛନ୍ତି ଏକମତରେ ପଣ୍ଡିତ କୁଳମଣି ଦାସଙ୍କର ମତକୁ ଯେ 1779 ମସିହା ମାଘ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ଶ୍ରୀ ପଞ୍ଚମୀରେ ଆବିର୍ଭୂତ ହୋଇଥିବା କବିସୂର୍ଯ୍ୟ ବଳଦେବ ରଥଙ୍କର କର୍ମମୟ ଜୀବନର ଅବସାନ ଘଟିଥିଲା 1845 ମସିହା ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ତିଥିରେ। ଏଇ ଦୀର୍ଘ ପଥକୁ ଅତିକ୍ରମ କରିଥିବା କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ସାରସ୍ୱତ ଜୀବନକୁ ପୁଷ୍କଳ କରିଛନ୍ତି ତିନୋଟି ମୁଖ୍ୟ ରାଜାଙ୍କର ପୃଷ୍ଠପୋଷକତାକୁ ଲାଭ କରି। ପିତାଙ୍କର ନାମ ଉଜ୍ଜ୍ୱଳ ରଥ। ଉଜ୍ଜ୍ୱଳ ରଥଙ୍କର କନିଷ୍ଠ ପୁତ୍ର ବଳଦେବ ତାଙ୍କର ଜୀବନର ଆଦ୍ୟ ପର୍ବରେ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟଙ୍କର ପୃଷ୍ଠପୋଷକତା ଲାଭ କରି ଏକ ଦିବ୍ୟ ଅନବଦ୍ୟ କାବ୍ୟ ରଚନା କରିଛନ୍ତି ଚନ୍ଦ୍ରକଳା, ଯାହା କବି ସମ୍ରାଟ ଭଞ୍ଜଙ୍କର ଲାବଣ୍ୟବତୀ ସହିତ ତୁଳିତ ହୁଏ ବୋଲି ସମୀକ୍ଷାକାରମାନେ କୁହନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅଜାଘର ଆଠଗଡ଼, ଯେଉଁଠାରେ ପ୍ରସିଦ୍ଧ ଦେବୀ ସାଧକ ତ୍ରିପୁରାରୀ ଓତା ଯିଏ ତାଙ୍କର ଅଜା, ତାଙ୍କରି ପାଖରେ ରହି ଶିକ୍ଷାର ଅତି ଉତ୍ତୁଙ୍ଗ ସୀମାକୁ ସ୍ପର୍ଶ କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ସଂସ୍କୃତ, ଓଡ଼ିଆ, ତେଲୁଗୁ ଏବଂ ଅନ୍ୟାନ୍ୟ ସଙ୍ଗୀତ ଭିତ୍ତିକ ଶାସ୍ତ୍ରରେ ତାଙ୍କର ବେଶ ଦକ୍ଷତା ପ୍ରତିପାଦିତ ହେଇଛି ଆଠଗଡ଼ ମାଟିରେ। ବୁଧହଂସ କେଳିସର ଏଇ ଆଠଗଡ଼ ମାଟି ତାଙ୍କୁ ଅନେକ ପ୍ରତିଷ୍ଠା ଦେଇଛି ଏବଂ ଆଠଗଡ଼ର ରାଜା ଶ୍ରୀ ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦ୍ଦେବ ତାଙ୍କର ଦ୍ୱିତୀୟ ପୃଷ୍ଠପୋଷକ ଭାବରେ ତାଙ୍କୁ ତାଙ୍କର ସାହିତ୍ୟିକ ମାର୍ଗରେ ଅଗ୍ରଗତି କରିବା ପାଇଁ ଯଥେଷ୍ଟ ସାହାଯ୍ୟ ସହଯୋଗ ଦେଇଛନ୍ତି। ଏବଂ ସେହି କ୍ଷେତ୍ରରେ କବିସୂର୍ଯ୍ୟ ଉପାଧି ପ୍ରାପ୍ତ ହୋଇଥିବା ଏଇ କବିସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଉପାଧିକୁ ଅଧିକ ସମ୍ଭବତଃ ଅଧିକ ପ୍ରମାଣ ସହିତ ପ୍ରମାଣିତ କରିଛନ୍ତି ଓଡ଼ିଶାର ଗଜପତି ମୁକୁନ୍ଦ ଦେବ। ତୃତୀୟ ରାଜା ଶ୍ରୀକ୍ଷେତ୍ର ପୁରୀର ଓଡ଼ିଶାର ଗଜପତି ମୁକୁନ୍ଦ ଦେବ, ଯିଏ ଏଇ ଦିବ୍ୟ କଥାକୁ, ଏଇ କବିସୂର୍ଯ୍ୟଙ୍କର ଉପାଧିକୁ ଅଧିକ ଭାବରେ ସମୃଦ୍ଧ କରିଛନ୍ତି। ଏବଂ ଏଇ ଯେଉଁ ତିନି ରାଜାଙ୍କର କଥା କୁହାଗଲା, ଇଏ ତିନି ରାଜା କବିସୂର୍ଯ୍ୟଙ୍କର ଜୀବନୀକୁ ପ୍ରଭାବିତ କରିଛନ୍ତି ଏବଂ କବିସୂର୍ଯ୍ୟ ସଙ୍ଗୀତ, ସାହିତ୍ୟ ଏବଂ ସଂସ୍କୃତ ଇଏ ତିନିଟାରେ ଧୁରୀଣ ହେଇଛନ୍ତି। ଆପଣ ଜାଣି ଆନନ୍ଦିତ ହେବେ, ଓଡ଼ିଶା ମାଟିରେ ଅନେକ କବିଙ୍କର ରଚନା ଭିତରେ ସଂସ୍କୃତର ସମକକ୍ଷ ରଚନା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୁଗର ପ୍ରାକ୍ କାଳରେ ଆରମ୍ଭ କରିଛନ୍ତି, ତାକୁ ଆହୁରି ସମୃଦ୍ଧ କରିଛନ୍ତି ରୀତିଯୁଗର ଏଇ ଶେଷ ପ୍ରଦୀପ ବା ଶେଷ ସମୟର କବି କବିସୂର୍ଯ୍ୟ ବଳଦେବ ରଥ। ଆଉ ସଂସ୍କୃତର ପ୍ରବୀଣତା ତାଙ୍କର ରଚନାର ସେଇ ଗାମ୍ଭୀର୍ଯ୍ୟ ଭିତରେ ପ୍ରତିପାଦିତ ହୁଏ, ଯେଉଁଠାରେ ଆପଣ ବ୍ୟାକରଣଗତ ତ୍ରୁଟି ପାଇବେନି। ଯେମିତି ବେଦ ହେଉଛି ଷଡ଼ଙ୍ଗ, ଛଅଟା ଅଙ୍ଗ, ଶିକ୍ଷା, କଳ୍ପ, ଜ୍ୟୋତିଷ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଏକୁ ନେଇ ବେଦ ଯେମିତି ସମୃଦ୍ଧ, ସେମିତି ସଙ୍ଗୀତ ଶାସ୍ତ୍ର ଛଅଟି ଅଙ୍ଗକୁ ନେଇକି ପରିପୁଷ୍ଟ। ପଦ, ସ୍ୱର, ତେନ, ଲୟ, ତାଳ ଏବଂ ବିରୁଦ, ଇଏ ଛଅଟା ଯେତେବେଳେ ଗୋଟିଏ ଜାଗାରେ ମିଳିତ ହୁଅନ୍ତି, ସେ ପ୍ରବନ୍ଧଟିକି କୁହାଯାଏ ମେଦିନୀ। ଯେତେବେଳେ ପଞ୍ଚାଙ୍ଗ ଏଥିରୁ ପାଞ୍ଚଟି ମିଳିତ ହୁଅନ୍ତି, ସେ ପଦଟି କୁହାଯାଏ ଆନନ୍ଦିନୀ। ଏବଂ ଯେତେବେଳେ ଚାରୋଟି ମିଳିତ ହୁଅନ୍ତି, ସେତେବେଳେ କୁହାଯାଏ ଦୀପନୀ। ତିନୋଟି ମିଳିତ ହେବେ, ସେତେବେଳେ କୁହାଯିବ ଭାବନୀ ବା ପାବନୀ। ଏବଂ ଯେତେବେଳେ ଦୁଇଟି ମିଳିତ ହେବେ, ପଦ ଆଉ ସ୍ୱର, ସେତେବେଳେ ହେଇଯିବ ତାରାବଳୀ। ଏବଂ ଏ ତାରାବଳୀରେ ଚମ୍ପୁ ହେଉଛି ତାର ପରିପ୍ରକାଶ। ବିନୟ ଭାବର ଚରମ ନିଦର୍ଶନକୁ ଅଙ୍ଗୀକୃତ କରି ତାଙ୍କର ବକ୍ତବ୍ୟକୁ ଆପଣମାନେ ଶୁଣନ୍ତୁ ଦର୍ଶକ ବନ୍ଧୁ। କ୍ୱବସ୍ତ ହି ଫଟା ନଟା ଚରଣ ଲମ୍ପଟାଙ୍ଘ୍ରିଦ୍ୱୟଂ ମହ କ୍ୱଚ ଲସନ ମହା ରଜତ ଜାତି ଜୈତ୍ରଂ ପୁନଃ ତୟୋଃ କ୍ୱ ଘଟନା ବିଧୌ କବନ କଳ୍ପନଂ ସ୍ୱଳ୍ପ ଧୀରହଂ କ୍ୱଚ କଥಂ ହଠା ଦୁଦିତମୀଦୃଶಂ ସାହସಂ। ପୃଥ୍ୱୀ ଛନ୍ଦରେ ରଚିତ ଇଏ ସଂସ୍କୃତରେ ଶ୍ଲୋକରେ ପରିଷ୍କାର କହୁଛନ୍ତି। କହିଲେ ମୋର ଗୋଟେ ଅଦ୍ଭୁତ ସାହସ ଆସିଯାଇଛି। କହିଲେ ଗୋଟିଏ ପଟେ ମହେନ୍ଦ୍ର ନୀଳମଣିମୟ ତେଜ, ଗୋଟିଏ ପଟେ ମହାରଜତ ଜାତି ଜୈତ୍ର ତେଜ, ଉଭୟର ମିଳନ କରିବାର ଦୁଃସାହସ ମୁଁ କରିଛି। କିନ୍ତୁ ପ୍ରଭୁ, ଆପଣ ଯେହେତୁ ପରମ କରୁଣାମୟ, ଇଏ ଦୁଃସାହସକାରୀକି ଆପଣ ଉଚିତ ନ୍ୟାୟ ଦେବେ, ମୁଁ କେବେ ହେଲେ ପରାହତ ହେବିନି। ଏ ଉଭୟ ତେଜର ମିଳନ ହିଁ ସମଗ୍ର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସୁନ୍ଦର ଆଲେଖ୍ୟକୁ ପୁଷ୍କଳ କରେ। ଏଇ ହେଉଛି ଉଦ୍ଦେଶ୍ୟ। ଏଥିରେ ତିନୋଟି ଚରିତ୍ର ଆମେ ମୁଖ୍ୟ ଦେଖେ, ଶ୍ରୀକୃଷ୍ଣ ବା କିଶୋର ଚନ୍ଦ୍ର, ରାଧା ମା ରାଧାରାଣୀ ଏବଂ ଉଭୟଙ୍କର ପ୍ରେମକୁ ବିସ୍ତାରିତ ଏବଂ ସଂଯୋଜିତ କରୁଥିବା ସଖୀ ଲଳିତା। ଇଏ ତିନିଙ୍କ ବାଦ ଆଉ ତିନି ଚରିତ୍ରକୁ ମଧ୍ୟ ସ୍ଥାନିତ କରିଛନ୍ତି କବିସୂର୍ଯ୍ୟ। ସେଥିରୁ ଗୋଟିଏ ଚରିତ୍ର ସେ ନିଜେ ଗୋଟିଏ ଚରିତ୍ର। ଏବଂ ଆପଣ ଜାଣି ଆନନ୍ଦିତ ହେବେ, ନିଜେ ଆପଣ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟା ଯାକ ଗୀତ ଦେଖିବେ, କୋଉ ଗୀତ ହୁଏତ କୃଷ୍ଣ କହିଛନ୍ତି, କୋଉଟା ରାଧା କହିଛନ୍ତି, କୋଉଠି ଲଳିତା କହିଛନ୍ତି, କିନ୍ତୁ ଆପଣ ମ ଆଉ କ୍ଷ ଗୀତ ଯଦି ପଢ଼ିବେ, ମ ଗୀତ ରାଧା ଏବଂ କୃଷ୍ଣଙ୍କର ମିଳନର ଗୀତ, ମ ଗୀତକୁ ନିଜେ ଗାନ କରିଛନ୍ତି କବିସୂର୍ଯ୍ୟ, ଯେହେତୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଏ ଦୁଇ ତେଜର ମିଳନ। ଆଉ କ୍ଷ ଗୀତ କାଳେ ମୋର ଏ କବି ରଚନା ଭିତରେ କିଛି ତ୍ରୁଟି ହେଇଗଲା, ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ପ୍ରାର୍ଥନା କରୁଛନ୍ତି କବିସୂର୍ଯ୍ୟ କ୍ଷ ଗୀତରେ। ବାକି କବିସୂର୍ଯ୍ୟ ଜଣେ ବ୍ରଜର ଗୋପାଙ୍ଗନା ବୃନ୍ଦ ଗୋଟିଏ ଚରିତ୍ର ଏବଂ ଗୋଟିଏ ବ୍ରଜାଙ୍ଗନା ଯିଏ କୁଞ୍ଜ ଭଙ୍ଗ କରୁଛି ଇଏ ଗୋଟିଏ ଚରିତ୍ର। ତେଣୁ ତିନି ମୁଖ୍ୟ ଚରିତ୍ର ଆଉ ତିନି ଚରିତ୍ର, ସମୁଦାୟ ଛଅ ଚରିତ୍ରରେ ଇଏ ସମ୍ପୂର୍ଣ୍ଣ ଚମ୍ପୁ କାବ୍ୟଟି ପୁଷ୍କଳ ହେଇଛି। ଏବଂ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଆରମ୍ଭ ହେଇଛି ସାତୋଟି ବିଭାଗକୁ ନେଇକି। ପ୍ରଥମ ବିଭାଗ ହେଉଛି ପୂର୍ବରାଗ, ରାଧାଙ୍କର ପୂର୍ବରାଗ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ରାଧାଙ୍କର ପୂର୍ବରାଗ, କୃଷ୍ଣ ଦର୍ଶନର ସାମାନ୍ୟ ଆଭାସରେ ମା ରାଧାରାଣୀ ସେ କୃଷ୍ଣ ଦର୍ଶନର ସାମାନ୍ୟ ଆଭାସରେ ଏଭଳି ବିମୋହିତ ହେଇଛନ୍ତି, ତାଙ୍କର ପୂର୍ବ ରାଗ ଉତ୍କୀର୍ତ୍ତିତ ହେଇଛି। କି ହେଲା ରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦିବର ଆରତୀରେ, କି ହେଲା ରେ କହି ତ ନୁହଇ ଭାରତୀରେ। କଳା ଇନ୍ଦିବର ନୀଳୋତ୍ପଳର ରଙ୍ଗକୁ ନିନ୍ଦା କରୁଥିବା ଗୋଟିଏ କାନ୍ତିକି ମୁଁ ଦେଖିଲା ପରେ ସଖୀ ଆଉ ମୋର କିଛି କରିବା ପାଇଁ ନାହିଁ। ତେଣୁ ଇଏ ଗୋଟିଏ ତାଙ୍କର ମୁଖ୍ୟ ହେଲା ରାଧାଙ୍କର ପୂର୍ବରାଗ। ଦ୍ୱିତୀୟଟି ହେଲା ଭାବ ପ୍ରକାଶ, ଭାବ ପରୀକ୍ଷା। କ'ଣ ରାଧାଙ୍କର ବାସ୍ତବରେ ରାଗ ଅଛି କି ନାହିଁ ତାର ପରୀକ୍ଷା ଦେଖେଇଛନ୍ତି ଲଳିତା ରାଧାଙ୍କର। ଖ ଗୀତ ଆଉ ଗ ଗୀତରେ ରାଧାଙ୍କର ଭାବର ପରୀକ୍ଷା କରାଯାଇଛି। ଖରାପ ତୁ ହେଲୁରେ ଖେଳା ଲୋଳା ଖଞ୍ଜନାଖି କି ସାହସ କଲୁରେ, ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁରେ, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ। ଖ ଗୀତ। ପୁଣି ଗ ଗୀତରେ ମଧ୍ୟ ରାଧା ଯେତେବେଳେ କାତରା ହେଇଯାଇଛନ୍ତି, ଯେତେ କଟୁ କଥା କହିଛି ଲଳିତା, ତା ଦେହରେ ବ୍ୟାକୁଳ ହେଇକି ରାଧା ଗଲାଣି ତ ଗଲା କଥାରେ ସଙ୍ଗାତ, ଗୁପତେ ତୋତେ ମୁଁ କହି ପଚାରିଲି ସିନା, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ରାଧାରାଣୀ ନିଜେ ସମ୍ପୂର୍ଣ୍ଣ ଭାବରେ ସମର୍ପିତା ହେଇଛନ୍ତି ଲଳିତାଙ୍କ ପାଖରେ। ଇଏ ତିନି ଗୀତ ପରେ ଲଳିତା ଯେତେବେଳେ ରାଧାଙ୍କ ଠାରୁ ବିଦାୟ ନେଇକି ଘ ଗୀତରେ ଯାଉଛନ୍ତି କୋଉଠିକି ନା, ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ, ନିପଟ ନିସ୍ତେଜ ଦିଶୁଛି ତ ଆଜ ନିରଳସ ଚନ୍ଦ୍ରମୁଖ। ଆପଣଙ୍କ ନିରଳସ ଚନ୍ଦ୍ରମୁଖ ନିସ୍ତେଜ କାହିଁକି ଦେଖାଯାଉଛି? ସେଠି ବି ସମାନ ଦଶା ହେଇଛି। ତା ଅର୍ଥ ରାଧା କୃଷ୍ଣଙ୍କର ଦର୍ଶନରେ, ତାଙ୍କର ଆଭାର ଦର୍ଶନରେ ଯେମିତି ପୂର୍ବରାଗ ପ୍ରକାଶିତ କରିଛନ୍ତି, ଭଗବାନ କୃଷ୍ଣ ବା ରାସ ରସିକେଶ୍ୱର କୃଷ୍ଣ ସେ ମଧ୍ୟ ପୂର୍ବରାଗ ପ୍ରକାଶ କରିଛନ୍ତି। ଏବଂ ସେ ଉଭୟଙ୍କର ଭାବର ପ୍ରକାଶକୁ ଅତି ଲଳିତ ଶୈଳୀରେ ନିଜେ କବିସୂର୍ଯ୍ୟ, ଆପଣ ଦେଖିବେ ନ ଗୀତ ଠାରୁ ପ୍ରାୟ ପ ଗୀତ ପର୍ଯ୍ୟନ୍ତ ଉଭୟଙ୍କର ଭାବର ପ୍ରକାଶ ହୋଇଛି। ତାପରେ ଉଭୟଙ୍କର ମିଳନ ମ ଗୀତରେ, ମଧୁରେ ମନ୍ଦ ମନ୍ଦ ଗନ୍ଧବହ ପ୍ରସରିଲା କଦମ୍ବ ନିକୁଞ୍ଜ ସୀମାରେ। ମନ୍ଦ ମନ୍ଦ ଗନ୍ଧବହ ଯେତେବେଳେ ପ୍ରସରିଛି କଦମ୍ବ ନିକୁଞ୍ଜ ସୀମାରେ, ସେତେବେଳେ ଉଭୟ ମହ ଉଭୟ ତେଜର ମିଳନ ଘଟିଛି ମ ଗୀତରେ। ଏବଂ ପରବର୍ତ୍ତୀ ସମୟରେ ଆଉ ଯୌତକ ରହିଲା ତାକୁ ଯୋଡ଼ି ସଖୀମାନଙ୍କର ଆଳାପ ପ୍ରତ୍ୟାଳାପ, ମଧୁମଙ୍ଗଳଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଆଉ ଥଟ୍ଟା ପରିହାସ ନର୍ମୋକ୍ତି, ଏବଂ କୃଷ୍ଣଙ୍କର ମଧୁମଙ୍ଗଳ ପ୍ରତି ସମ୍ଭାଷଣ ସହିତ ହ ଗୀତକୁ ଯେତେବେଳେ ଯାଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ହରି ହାମାରେ ପ୍ରାଣେର ଧନ, ଆପଣ ଦେଖିବେ ବଙ୍ଗଳା ଧାଡ଼ି ଲେଖିଛନ୍ତି। କାହିଁକି ଏକଥା ଲେଖିଛନ୍ତି? ଗୋଟେ ସଂକୀର୍ତ୍ତନର ବାତାବରଣ ଆଣିବା ପାଇଁ, ଗୌଡ଼ୀୟ ସଂକୀର୍ତ୍ତନର। ହରି ହାମାରେ ପ୍ରାଣେର ଧନ, ଇଏ ହେଉଛି ମୋର ପ୍ରାଣର ଧନ ହରି, ଏ କଥାକୁ ବ୍ରଜାଙ୍ଗନା ମାନେ ପରିପ୍ରକାଶ କରିଛନ୍ତି। ଏବଂ ତାପରେ ସମ୍ପୂର୍ଣ୍ଣ ଚମ୍ପୁର ବିଲୟ ଘଟିଛି କ୍ଷ ଗୀତରେ। କ୍ଷମାନୁକମ୍ପା ଧର ହେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ। ଯେତେବେଳେ କ୍ଷ ଗୀତ ଆସିଛି, କେବଳ ସ୍ତୁତି ପରକ ଭାବରେ ଆପଣ ଦେଖିବେ ଅନୁପ୍ରାସ ଅଳଙ୍କାର, ଭାବ ଅଳଙ୍କାର, ଇଏ ଏଭଳି ଫେଣ୍ଟା ହେଇଛି ସେ କ୍ଷ ଗୀତରେ, ଯିଏ ବି ପଢ଼ିବ ସେ ଦଣ୍ଡେ ନିମିଷେ ନୁହଁ, ହୃଦୟରେ ତାକୁ ମୃତ୍ୟୁ ପର୍ଯ୍ୟନ୍ତ ଆମରଣାତ ତାର ପଦ ମନେ ରହିବ। ମରାଳ ବିହରଣ କରାର୍ଚିତ ଚରଣ ଧରାଭର ହରଣ ତରା ବରାବର ଚରଣ ନଖାଂଶୁ ସୁରଗଣ ଶିଖା ଭରଣ ହେ ମନା ନକ ରହିତ ଅନାଦର ରହିତ ଅନାଉଣି ନିରତ ଚୁନା କରୁ ଦୂରିତ ଅନାରତ ମୋ ଚିତ୍ତ ମନା ସୂଚି ଅହିତ ଜନାର୍ଦ୍ଦନ ପତିତ ଜନାବହିତ ହେ ଇତ୍ୟାଦି ଇତ୍ୟାଦି କରିକି ଶେଷରେ ଅବସାନ ଘଟିଛି ଏଇ କିଶୋର ଚନ୍ଦ୍ରାନନ୍ଦଙ୍କର ଯେଉଁ ମିଳନ ହେଇଛି କିଶୋର ଚନ୍ଦ୍ରଙ୍କର ଆନନ୍ଦ ସହିତ, ସେଇ ମିଳନରେ ଇଏ ସମ୍ପୂର୍ଣ୍ଣ କାବ୍ୟଟି, ଚମ୍ପୁ କାବ୍ୟଟି ପୂର୍ଣ୍ଣତା ପାଇଛି। ଏଥିରେ ଯୋଡ଼ିଏ ଜିନିଷ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି କୃଷ୍ଣୈକ ପ୍ରାଣତା ବା କୃଷ୍ଣ ରସକୁ ଆସ୍ୱାଦନ, ଦ୍ୱିତୀୟରେ ରାଗ ମାର୍ଗରେ କୃଷ୍ଣ କଥାର ପ୍ରଚାର। ଇଏ ଯୋଡ଼ିଏ ଉଦ୍ଦେଶ୍ୟକୁ ନେଇ କବିସୂର୍ଯ୍ୟଙ୍କର ଏଇ ଯେଉଁ ସୁନ୍ଦର ଚମ୍ପୁର ପରିକଳ୍ପନା, ଏଥିରେ ଦିବ୍ୟ ଆଉ ଅଦିବ୍ୟ ପଦର ମଧୁର ସମନ୍ୱୟ ଆପଣ ଦେଖିବେ। ଫତୁଆ, ଫଜିତ, ବାଦଶା ଏଇଭଳି ଅଦିବ୍ୟ ପଦ ବା ଜାବନିକ ଶବ୍ଦର ବ୍ୟବହାର ମଧ୍ୟ ଏଇ ଚମ୍ପୁ କାବ୍ୟରେ ଆପଣ ଦେଖିବେ। ଆଉ ତତ୍ସମ ସମନ ସ୍ୱସା ତଟ ଅଟବି ବୁଲା, ସମନ ସ୍ୱସା ଆପଣ ଦେଖିବେ ଅତ୍ୟଧିକ ତତ୍ସମ ଶବ୍ଦର ବ୍ୟବହାର ମଧ୍ୟ ହେଇଛି। ମଘବା, ସମନ ସ୍ୱସା, ପ୍ରେମା, ପ୍ରେମ ଶବ୍ଦଟା ସଂସ୍କୃତରେ ପୁଲିଙ୍ଗ ଆଉ କ୍ଲିବଲିଙ୍ଗ ହେଉଥିବା ବେଳେ ପ୍ରେମା ବୋଲି ବ୍ୟବହାର କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ ପ ଗୀତରେ। ତେଣୁ ଏଇ ଯେଉଁ ଦିବ୍ୟ ଅଦିବ୍ୟର ମିଳନ, ରାଧାକୃଷ୍ଣ ତତ୍ତ୍ୱର ମିଳନରେ ରାଗାନୁଗା ଭକ୍ତିର ପ୍ରଚାର କରି କବିସୂର୍ଯ୍ୟ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇଛନ୍ତି, ଯାହାକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ କହିଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, କିନ୍ତୁ ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ସେଇ ଆୟୁଷ୍ମାନ କବିଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ବକ୍ତବ୍ୟକୁ ଏଇଠି ବିରାମ ଦେଉଛୁ। ଏବଂ ଏ ଆଲୋଚନା ଏଭଳି ଏକ ଉତ୍ତରଳ ଗଙ୍ଗା ଯାହାର ପ୍ରବାହକୁ ବନ୍ଦ କରି ହୁଏନି। ତେବେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏ ପୁସ୍ତକ ଚର୍ଚ୍ଚା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ସେହି ଅଭିନନ୍ଦନୀୟ ପଦକ୍ଷେପ ନେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଆଉଥରେ ଧନ୍ୟବାଦ ଜଣାଇ ବନ୍ଦେ ଉତ୍କଳ ଜନନୀ, ଜୟ କବିସୂର୍ଯ୍ୟ ବଳଦେବ ରଥ।
ପୁସ୍ତକ ଚର୍ଚ୍ଚା।